ଚୀନରେ ହେଉଛି ପୋକ ବର୍ଷା। ପୋକ ବର୍ଷା ହେବା ପଛରେ କି କାରଣ ରହିଥାଇପାରେ? ଏହା ପ୍ରାକୃତିକ ବିପର୍ଯ୍ୟୟ ନା ଆଗାମୀ ଦିନର ବିପଦର ସଂକେତ? ଏହା ଉପରୁ କ'ଣ ପରଦା ଉଠିପାରିବ? ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ, ଯାହାକୁ ଦେଖିଲେ ଆପଣଙ୍କ ମନରେ ବି ଘୃଣା ଭାବ ଚାଲିଆସିବ। ତେବେ ଫଟୋ ଦେଖି ଆମକୁ ଅଦ୍ଭୁତ ଲାଗୁଥିବା ବେଳେ ଯିଏ ଏହାର ସାମ୍ନା କରୁଥିବ ତାକୁ କିପରି ଲାଗୁଥିବ, ଥରେ ଚିନ୍ତା କରନ୍ତୁ। ବିଜ୍ଞାନ ଯେତେ ଅଗ୍ରଗତି କରିଲେ ମଧ୍ୟ ଯେତେବେଳେ ପ୍ରାକୃତିକ ଦୈବିପାକ ଆସେ, ସେତେବେଳେ କୌଣସି ବିଜ୍ଞାନ କାମ ଦିଏ ନାହିଁ। ଚୀନର ରାଜଧାନୀ ବେଜିଂରୁ ଆସିଛି ଏଭଳି ଅଦ୍ଭୁତ ଖବର। ସେଠାରେ ଆକାଶରୁ ପୋକ ଏବଂ କୀଟ ବର୍ଷା ହେଉଥିବାର ଦୃଶ୍ୟ ଏବେ ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶ ପାଇ ବେଶ୍ ଭାଇରାଲ ହେବାରେ ଲାଗିଛି। ଆକାଶ ମାର୍ଗରୁ ଖସି ଆସୁଥିବା କୀଟପତଙ୍ଗର କିଛି ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ରାସ୍ତାରେ ପାର୍କିଂ ହୋଇଥିବା କାରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋକ ଦ୍ୱାରା ଘୋଡ଼େଇ ହୋଇଯାଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ମଧ୍ୟ କୁଢ଼ କୁଢ଼ ହୋଇ ପଡ଼ି ରହିଥିବାର ଦେଖାଯାଉଛି। ଏହା ଏକ ସତ ଘଟଣା ବୋଲି ଅନେକ ବିଶ୍ୱାସ ମଧ୍ୟ କରୁଛନ୍ତି। ତେବେ ଚୀନର ଅଧିକାରୀମାନେ ଲୋକମାନଙ୍କୁ ବାହାରକୁ ବାହାରିଲେ ଛତା ନେଇ ବାହାରିବାକୁ ପରାମର୍ଶ ଦେଇଛନ୍ତି ବୋଲି କୁହାଯାଉଛି। ତେବେ ବେଜିଂ ସହରର ସ୍ଥାନୀୟ ପ୍ରଶାସନ ଏ ବାବଦରେ କୌଣସି ତଥ୍ୟ ପ୍ରକାଶ କରିନଥିବାରୁ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାକୁ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଏହି ପୋକଗୁଡ଼ିକ ଅନ୍ୟ କେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବେଜିଂ ଆଡ଼କୁ ଉଡ଼ି ଆସିଥିବା ଅନୁମାନ କରାଯାଉଛି। କୌଣସି ଝଡ଼ ହେବା ପରେ ଏପରି କୀଟପତଙ୍ଗ ଏବଂ ଛୋଟ ପ୍ରାଣୀ ଅଲଗା ଅଞ୍ଚଳରୁ ପବନରେ ଉଡ଼ି ଆସି ସହରର ଆକାଶରୁ ବର୍ଷା ହେବା ସାଧାରଣ କଥା ବୋଲି ମଦର ନେଚର ନେଟୱାର୍କ ନାମକ ଏକ ବିଜ୍ଞାନ ପତ୍ରିକା ସୂଚନା ଦେଇଛନ୍ତି। ବେଜିଂରେ ପ୍ରତି ବସନ୍ତ ଋତୁରେ ଏପରି କୀଟପତଙ୍ଗ ବର୍ଷା ହେବା ଘଟଣା ସବୁବେଳେ ଘଟିଥାଏ ବୋଲି ଜଣାଯାଏ। କେତେକ ଏହାକୁ ଏହି ସମୟରେ ଦେଖାଯାଉଥିବା ସଅଁବାଳୁଆ ବୋଲି କହିଛନ୍ତି। ତେବେ ଏହି ଅଜବ ଘଟଣା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଚୀନ ସରକାର ଏନେଇ କୌଣସି ବୟାନ ମଧ୍ୟ ଜାରି କରିନାହାନ୍ତି। ବିଦେଶରେ ବସବାସ କରୁଥିବା ଚୀନର ନାଗରିକମାନେ ଏହାକୁ ମିଛ ବୋଲି ସଫେଇ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ଏହା ପ୍ରକୃତରେ ପୋକ ବର୍ଷା ନୁହେଁ, ବରଂ ଚୀନରେ ବହୁଳ ଭାବରେ ଦେଖାଯାଉଥିବା ପୋପଲାର ଫୁଲର କଢ଼ ହୋଇଥାଇପାରେ। ଏହା ସେହି ସ୍ଥାନରେ ବହୁତ ଲୋକପ୍ରିୟ ବୃକ୍ଷ ଅଟେ। ଏହା ମଞ୍ଜିରେ ଭରପୁର ଏବଂ ଯେତେବେଳେ ଏହା କଢ଼ ପଡ଼ିଥାଏ, ତାହା ପ୍ରାୟତଃ କୀଟ ପରି ଦେଖାଯାଇଥାଏ। ଆଉ କେତେକ କହୁଛନ୍ତି ଯେ ଏହା ଆସ୍ପେନ୍ ନାମକ ଏକ ଗଛ ଅଟେ। ବସନ୍ତ ଋତୁରେ ଏହି ଗଛର ମଞ୍ଜି ଖସି ପଡ଼ି ପୋକ ଆକୃତିର ଦେଖାଦେଇଥାଏ। ତେବେ ଏହାକୁ ନେଇ ବେଶ କୌତୂହଳପୂର୍ଣ୍ଣ ମନ୍ତବ୍ୟ ସୋସିଆଲ ମିଡିଆରେ ପଢ଼ିବାକୁ ମିଳୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାକୁ ନେଇ ଯୁବପିଢ଼ିମାନେ ଅନେକ ଟ୍ରୋଲ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଚୀନର ଲୋକମାନେ ବିଭିନ୍ନ ପୋକଜୋକ ଖାଦ୍ୟ ଭାବରେ ଗ୍ରହଣ କରୁଥିବାରୁ ଏହା ସେମାନଙ୍କ ପାଇଁ ଡିନର ବୋଲି ମଜା ଉଡ଼ାଇଛନ୍ତି ଅନେକ ସୋସିଆଲ ମିଡିଆ ୟୁଜର୍ସ। ଆକାଶ ମାର୍ଗରୁ ଏପରି ପୋକ ବୃଷ୍ଟି ଦେଖି ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଆଦେଶ ଦିଆଯାଇଛି। ଯଦି ଜରୁରୀ କିଛି କାମ ଅଛି, ତେବେ ହାତରେ ଛତା ଧରି ଘରୁ ବାହାରିବା ପାଇଁ କୁହାଯାଉଛି। ଚୀନର ବୈଜ୍ଞାନିକ ଏପରି ଅଦ୍ଭୁତ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆକାଶରୁ ପୋକ ବର୍ଷା ହେବା ପଛରେ କି କାରଣ ରହିଛି, ତାର ଅନୁସନ୍ଧାନ କରିବାରେ ଲାଗି ପଡ଼ିଛନ୍ତି ଚୀନ ବୈଜ୍ଞାନିକ। ବେଜିଂବାସୀଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଆକାଶରୁ ପୋକବୃଷ୍ଟି ହେବା ନେଇ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ ଏହି ପୋକଗୁଡ଼ିକୁ ଚୀନରେ ମିଳୁଥିବା ପୋପଲାର ଫୁଲ ସହ ତୁଳନା କରିଛନ୍ତି। ଏହି ସମୟରେ ପୋପଲାର ଫୁଲ ଅଧିକ ମାତ୍ରାରେ ମିଳିଥାଏ। ଏହି ଫୁଲଗୁଡ଼ିକ ଯେତେବେଳେ ଗଛରୁ ଝଡ଼ି ତଳେ ପଡ଼ିଥାଏ, ସେତେବେଳେ ଏହା ପୋକ ଆକୃତିର ଦେଖାଦେଇଥାଏ। ତେବେ ଚିନ୍ତିତ ହେବା ଆଦୌ ଉଚିତ ନୁହେଁ ବୋଲି କିଛି ଲୋକ କହୁଥିବା ବେଳେ ଅନ୍ୟ କିଛି ଲୋକ ଅଧିକ ଜୋରରେ ପବନ ବହିବା କାରଣରୁ ପବନ ମାଧ୍ୟମରେ କୌଣସି ଅଞ୍ଚଳରୁ ଏହି ପୋକଗୁଡ଼ିକ ଉଡ଼ି ଆସିଥିବାର ଅନୁମାନ କରିଛନ୍ତି। ତେବେ ଏ ସମ୍ପର୍କରେ ଜଣେ ବୈଜ୍ଞାନିକ କହିଛନ୍ତି ଯେ ତୁଫାନ ସହ ଜୀବ ଉଡ଼ି ଆସିବା କୌଣସି ବଡ଼ କଥା ନୁହେଁ। କିଛି ଦିନ ତଳେ ଆକାଶରୁ ମାଛ ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଅଦ୍ଭୁତ ଘଟଣା କେବଳ ଭାରତରେ ନୁହେଁ, ବରଂ ପୁରା ବିଶ୍ୱର ଅନେକ ସ୍ଥାନରେ ବାରମ୍ବାର ଦେଖାଦେଇଥାଏ। ତେଣୁ ଏଥିପ୍ରତି ଅଧିକ ଚିନ୍ତିତ ହେବା ଆଦୌ ଉଚିତ ନୁହେଁ ବୋଲି ମଦର ନେଚର ନେଟୱାର୍କ ନାମକ ସାଇନ୍ସ ଜର୍ନାଲ ନିଜ ମତାମତ ପ୍ରକାଶ କରିଛନ୍ତି। ଚୀନର ବେଜିଂ ସହରରେ ପୋକବୃଷ୍ଟିର ରାଜକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ତର୍ଜମା ଚଲାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।